ନମସ୍କାର ସାଙ୍ଗମାନେ, ଆଜି ଦେଖନ୍ତୁ ପନିର ନେଇକି ଆସିଛନ୍ତି ତ ପନିର ତରକାରୀ କରିବା ଏବେ ସନ୍ଧ୍ୟା ସମୟରେ। ଆଉ ଏବେ ବହୁତ ଗରମ ବି ଲାଗୁଛି, କିଛି ରୋଷେଇ କରିବାକୁ ଇଚ୍ଛା ହେଉନି, ତଥାପି କରିବାକୁ ପଡ଼ିବ। ଦେଖନ୍ତୁ ପନିର ତ କେମିତି ମୁଁ ଆଜି ବନଉଛି, ଚାଲନ୍ତୁ ଦେଖିବା ପନିର ମସଲା ମୁଁ କେମିତି ବନଉଛି। ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି ପନିର ତରକାରୀ ମୁଁ ବନଉଛି। ଆଉ ଦେଖନ୍ତୁ ଟିକେ ବଟର୍ ମୁଁ ନେଇଯାଇଛି, ସେଥିରେ ଆପଣମାନେ ଯଦି ବଟର୍ ନଥିବ କିଛି ଟିକେ ଅଏଲ୍ ନେଇଯିବେ, ରିଫାଇଣ୍ଡ ଅଏଲ୍। ତାପରେ ସେଥିରେ ମୁଁ ଗୋଟା ମସଲା ଟିକେ ପକାଇଦେଲି। ତାପରେ ସେଥିରେ ମାନେ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା ଏଇଟା ଭାଜିବା ପାଇଁ ରଖିଦେଲି ଦେଖନ୍ତୁ। ତାପରେ ସେଥିରେ କ୍ୟାପ୍ସିକମ୍ ଦେଇଦେଲି, ଆଉ କ୍ୟାପ୍ସିକମ୍କୁ ମଧ୍ୟ ଟିକେ ଭାଜିଦେବା। ଆଉ ଦେଖନ୍ତୁ ସେଥିରେ ମୁଁ କ'ଣ କରିବି, ଟିକେ କାଜୁ ଆଉ ବାଦାମ ରଖିଥିଲି ଦେଇଦେଲି। ବାଦାମ ନଥିଲେ ବି ଚଳିବ, ଖାଲି କାଜୁ ନେଇପାରିବେ। ତାପରେ କ'ଣ ମୁଁ ପିଆଜ କାଟିକି ରଖିଦେଇଥିଲି, ସେଇଟା ବି ଭାଜିବା ପାଇଁ ନେଇଗଲି। ଏଇଟା ଟିକେ ହାଲକା ହାଲକା ଭାଜିଦେବା। ତାପରେ ଟିକେ ଟମାଟର ନେଇଗଲି ଭାଜିବା ପାଇଁ, ଟମାଟରକୁ ଟିକେ ଭାଜିଦେବା, ଟିକେ ମାନେ 50% ଏଇଟା ଟମାଟରକୁ ଭାଜିଦେବା। ତାପରେ ଆମେ ସେଥିରେ ଟମାଟର ଭାଜି ସାରିଲା ପରେ ସେଥିରେ ମୁଁ ଟିକେ ଦେଖନ୍ତୁ ପୋସ୍ତ ଟିକେ ଦେଇଦେଇଛି। ଆଉ ତାପରେ ଏଇଟାକୁ ଆମେ ଟିକେ ହାଲକା ପାଣି ଦେଇକି ସିଝେଇଦେବା। ଆଉ ଦେଖନ୍ତୁ ଏଇଟା ପନିରଟାକୁ କାଟିଦେବା, ପୁରା ସ୍କୋୟାର ମାନେ କ୍ୟୁବ୍ କରିକି କାଟିଦେବା। ଆଉ ସନ୍ଧ୍ୟା ସମୟରେ ହଉ, ଏବେ କୌଣସି ତରକାରୀ ପତ୍ର କିଛି ବନେଇବା ପାଇଁ ବି ଇଚ୍ଛା ହୁଏନି, ବହୁତ ଗରମ ହୁଏ କିଚେନରେ। ଆଉ ତଥାପି ବନେଇବାକୁ ପଡ଼େ, ସମସ୍ତେ ଖାଇବେ ପିଲାମାନେ, ତ ସେଥିପାଇଁ। ଦେଖନ୍ତୁ ଏଗୁଡ଼ିକ ସିଝିଗଲାଣି, ଏଇଟା ସବୁ ବାହାର କରିଦେବା। ବାହାର କରିକି ଏଗୁଡ଼ିକୁ ଆମେ ଥଣ୍ଡା କରିଦେବା। ଦେଖନ୍ତୁ ଏଇଟା ଟିକେ ସିଝିଗଲାଣି, ଏଇଟା ମୁଁ ଥଣ୍ଡା କରିଦେଲି। ଏଇଠି ମୁଁ ଦେଖନ୍ତୁ ଟିକେ ହଳଦୀ ଅଧା ସ୍ପୁନ୍ ଆଉ ଟିକେ ଅଧା ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ନେଇକି ଗରମ ପାଣି କରିକି ଗୋଳିଦେଲି। ଗୋଟିଏ ବାସନରେ ଗରମ ପାଣି ଗୋଳିକି ହଳଦୀ, ଲୁଣ ଆଉ କଞ୍ଚା ଲଙ୍କା, ସରି, ଲାଲ ମର୍ଚର ଗୁଣ୍ଡ ମିଶାଇକି ରଖିଦେବା। ତାପରେ ଆମେ ସେପଟେ ପନିରକୁ ଭାଜିବା। ତ ଏମିତି ପାଣିରେ ଯଦି ଆପଣମାନେ ପନିରକୁ ଭାଜିକି ପକାଇବେ ତ ପନିରଟା ସଫ୍ଟ ହୋଇଥାଏ ଆଉ ଲୁଣ ସେ ଭିତରେ ପଶିଥାଏ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ସବୁବେଳେ ତରକାରୀ କଲାବେଳେ ପନିରକୁ ଭାଜିଲା ସମୟରେ ସେ ସାଇଡ଼୍ରେ ଗରମ ପାଣିରେ ହାଲକା ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ରଖିଥିବେ, ସେଇ ପାଣିରେ ପନିରକୁ ଭାଜିକି ସାଙ୍ଗେ ସାଙ୍ଗେ ପକାଇଦେବେ। ତ ଦେଖିବେ ପନିରଟା ବହୁତ ସଫ୍ଟ ହେଇଥାଏ। ଏଇ ପ୍ରୋସେସ୍ରେ ଯଦି ଆପଣମାନେ ପନିର ତରକାରୀ କରିବେ, ଦେଖିବେ ପନିରଟା ପୁରା ସଫ୍ଟ ହେଇକି ପୁରା ତା ଭିତରେ ଲୁଣ ପାଣି ମସଲା ପାଣି ପଶିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଏବେ ପନିରକୁ ବାହାର କରିକି ଆମେ ସେଇ ପାଣିରେ ପକାଇଦେବା। ଦେଖନ୍ତୁ ଯେଉଁ ପାଣି ମୁଁ ବନେଇକି ରଖିଛି ସେଇ ପାଣିରେ ପକାଇଦେବା। ଆପଣମାନେ ଛାଣିକି ଯଦି ପନିରକୁ ଡାଇରେକ୍ଟ ଶୁଖିଲା ରଖିଥିବେ ସେଇଟା ବହୁତ ହାର୍ଡ଼ ହେଇଯାଇଥାଏ ଆଉ ସଫ୍ଟ ହୋଇନଥାଏ। ତ ଏମିତି କରିବେ, ଦେଖିବେ ବହୁତ ସଫ୍ଟ ପନିର ହେବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ ପାଣିରେ ମୁଁ ସବୁ ପନିର ପକାଇ ଦେଇଛି। ଆଉ ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ ସେଇ ଅଏଲ୍ରେ ମୁଁ ଟିକେ ନେଇଯାଇଛି ଜିରା, ଆଉ ଫୁଟଣରେ ଜିରା ଟିକେ ଦେଇଦେଇଛି। ତାପରେ ମୁଁ ପୁଣି ଗୋଟିଏ ଛୋଟିଆ ପିଆଜ କାଟିକି ରଖିଥିଲି, ସେଇଟା ପକାଇ ଦେଇଛି। ତାପରେ ଏଇଠି ସବୁ ମସଲା ଥଣ୍ଡା ହେଇଯାଇଛି, ଏବେ ଏଇଠି ଚାଲନ୍ତୁ ଏଇଟା ବାଟିଦେବା। ଆଉ ଦେଖନ୍ତୁ ମସଲାର ବଟା ହେଇଗଲା। ଏବେ ଆମେ ସେଇଥିରେ ଟିକେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଏଇଟା ସବୁ ନେଇକି ମୁଁ ଟିକେ ସେଇଥିରେ ମାନେ ପିଆଜରେ ଭାଜି ଦେଉଛି। ଆଉ ଏଇଟା ମାନେ ଏଇ ସମୟରେ ପୁରା ଫ୍ଲେମ୍ ପୁରା ଲୋ ରଖିଛି। ତାପରେ ଆମେ ମସଲାଟାକୁ ଦେଇଦେବା, ମସଲାଟା ମଧ୍ୟ ଟିକେ ଭାଜିଦେବା। ଏଇଟା ବହୁତ ଇଜି ପ୍ରୋସେସ୍, ଆପଣ ଏମିତି କରିକି ଦେଖନ୍ତୁ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ପନିର ତରକାରୀକୁ ସବୁବେଳେ ଆମେ ସେଇ ଗୋଟିଏ ପ୍ରୋସେସ୍ରେ କରିଥାନ୍ତି, ଏମିତି କରନ୍ତୁ ପୁରା ରେଷ୍ଟୁରାଣ୍ଟର ବଟର୍ ପନିର ମସଲାର ଗ୍ରେଭି ଏଇଟା ଦେଖନ୍ତୁ। ତାପରେ ଆମେ ଏଇଟା ଗ୍ରେଭିଟାକୁ ପୁରା ଆମେ ଫ୍ରାଏ କରିବା, ଯେମିତି ତା'ର ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଗ୍ରେଭିଟାକୁ ଫ୍ରାଏ କରିବା। ଆଉ ସେଇ ଜାର୍ଟା ବି ମଧ୍ୟ ଧୋଇକି ଏଥିରେ ଦେଇଦେବା ପାଣି ଟିକେ, ଜାର୍ରେ ଯାହା ମସଲା ଲାଗିଛି ସେଇଟା ମଧ୍ୟ ଧୋଇକି ଦେଇଦେବା। ତାପରେ ଆମେ ମସଲାଟାକୁ ଫ୍ରାଏ କରିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା ଲାଇକ୍ଟେ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଏବେ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଆମେ ପୁରା ଚଲେଇବା, ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ ଚଲେଇବା ଯେତିକି ପର୍ଯ୍ୟନ୍ତ ତା'ର ପୁରା ଅଏଲ୍ ବାହାରିକି ଏଇଟା ପୁରା ଶୁଖି ନ ଯାଉଛି ସେତିକି ପର୍ଯ୍ୟନ୍ତ ଆମେ ମାନେ ଫ୍ରାଏ କରିବା। ତାପରେ ଆମେ ସେଇ ଗ୍ରେଭିରେ ଟିକେ ଆମେ ମାନେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆଗରୁ ଟିକେ ଆମେ ଲୁଣ ମାନେ ସେଥିରେ ଦେଇଛନ୍ତି ପନିରରେ, ସେଥିପାଇଁ ଆପଣମାନେ ଦେଖିକି ଲୁଣ ନେବେ, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ଆମେ ଏଇଟାକୁ ପୁରା ଭଲକି ମିଶାଇବା।
ଆଉ ଏଇ ସମୟରେ ଆପଣମାନେ ଗରମ ମସଲା, ମାନେ ଚିକେନ୍ ମସଲା ମଧ୍ୟ ଏଥିରେ ପକାଇ ପାରିବେ। ତାପରେ ଏଇଟାକୁ ଭଲକି ମିଶାଇବା। ଦେଖନ୍ତୁ, ଭଲକି ମିଶାଇକି ଏଇଟାକୁ ଆମେ ଶୁଖିଲା ହେଲା ପର୍ଯ୍ୟନ୍ତ ପୁରା ଭାଜିବା। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଏତିକି ଶୁଖିଗଲାଣି, ଆହୁରି ଟିକେ ଭାଜି ହେବ। ଏଥିରେ ଟିକେ ମୁଁ କସୁରୀ ମେଥି ଦେଇଦେଉଛି, ଘରେ ଥିଲେ ଦେଇଦେବେ, ଆଉ ଧନିଆ ପତ୍ର ମଧ୍ୟ ଥିଲେ ଏଥିରେ କାଟିକି ପକାଇବେ। କସୁରୀ ମେଥି ଏଇଟା ଅପସନ୍, ଆପଣମାନଙ୍କୁ ଯଦି ପାଖରେ ଥିବ ଦେଇପାରିବେ। ତାପରେ ଏଇଟାକୁ ଟିକେ ଏମିତି ଫ୍ରାଏ କରିବା। ତ ଦେଖନ୍ତୁ, ପୁରା ଅଏଲ୍ ବାହାରିକି ପୁରା ଏଇଟା ବଢ଼ିଆ ଫ୍ରାଏ ହେଲାଣି, ପୁରା ମସଲାଟା ପୁରା ଇଏ ହେଇଗଲାଣି। ମସଲାକୁ କେବେ ସେମିତି ପୁରା ଥିବ କଞ୍ଚା ପାଣି ଦେଇଦେବେନି, ଟେଷ୍ଟ ଲାଗେନି, ତା'ର କଞ୍ଚା ବାସ୍ନା ହୁଏ। ପୁରା ଅଏଲ୍ ବାହାରିଲା ପର୍ଯ୍ୟନ୍ତ ଏଟାକୁ ଫ୍ରାଏ କରିବେ। ଏମିତି ସମୟ ଲାଗିଲେ ମଧ୍ୟ ମସଲାଟା ଯଦି ଭଲକି ଭାଜି ହେଇଥିବ, ତାହେଲେ ତରକାରୀର ଟେଷ୍ଟଟା ଆସିଥାଏ। ମସଲା ଭାଜିବାରେ ତା'ର ମେନ୍, ମାନେ ତରକାରୀର ମେନ୍ ଟେଷ୍ଟଟା ମସଲା ଭାଜିବା ଉପରେ ଥାଏ। ସେଥିପାଇଁ ମସଲାଟାକୁ ଭଲକି ଭାଜିବେ। ତ ଦେଖନ୍ତୁ, ଏଇଟାକୁ ଆମେ ପୁରା ଗୋଳେଇ ଗୋଳେଇ, ଦେଖନ୍ତୁ, ଧୀରେ ଧୀରେ ଏଇ ପୁରା ଅଏଲ୍ ଛାଡ଼ିକି, ଦେଖନ୍ତୁ, ଆଉ ଜମା କଡ଼େଇରେ ଲାଗୁନି, ପୁରା କଡ଼େଇରୁ ଛାଡ଼ିକି ପୁରା ଗୋଟା ହେଇଯାଉଛି। ଦେଖନ୍ତୁ, ତ ଏବେ ମସଲା ଆମର ଭଜା ହେଇଗଲାଣି। ଆମେ ଯେଉଁ ମାନେ ପନିରଟା ରଖିଛନ୍ତି ଆମେ ଯେଉଁ ସେଇଟା, ସେଇ ପନିରକୁ ଛାଣିକି ଏଇ ମସଲା ଉପରେ ପକାଇଦେବା। ଦେଖନ୍ତୁ, ପନିର ଏବେ ମସଲାଟା ପୁରା ଭଲକି ଭାଜି ହେଇଗଲା। ଏବେ ଆମେ ପନିର ଯାକ ଛାଣିକି ଏଥିରେ ପକାଇଦେବା। ତ ଟିକେ ମୁଁ ନାଁକୁ, ତାପରେ ଏବେ ଏଇ ପନିର ଯାକୁ ଆମେ ଏଥିରେ ପକାଇଦେବା। ପକାଇକି ସେଇ ମସଲାରେ ଭଲକି ଗୋଳେଇବା। ସବୁ ପନିରକୁ ଛାଣିକିରି ପକାଇବେ। ପାଣି ଯାକ ପଛେ ଯଦି ଆପଣମାନେ ନେଇପାରିବେ, ଅପସନ୍, ସେଇଟା ବି ଗରମ ପାଣିଟା, ସେଇ ପାଣିଟା ବି ନେଇପାରିବେ। ସେଥିପାଇଁ କମ୍ ଲୁଣ ଦେଇଥିବେ, ତ ସେଇ ପାଣିରେ ଟିକେ ଲୁଣ ଅଛି, ତ ସେଇଟା ନେଇପାରିବେ। ତ ଏଇଟାକୁ ଆମେ ଭଲକି ଗୋଳେଇବା। ଯଦି ଅଧିକ ଲୁଣ ଦେଇ ଦେଇଛନ୍ତି ଆଗରୁ, ତ ଏଇ ପାଣିଟା ନେବେନି, ଲୁଣିଆ ହେଇଯିବ ତରକାରୀ। ତ ଏଇଟାକୁ ଭଲକି ମିଶାଇବା ପନିରକୁ। ପୁଣି ଅଧା ମିନିଟ୍ ଖଣ୍ଡେ ଏମିତି ଏଇଟାକୁ ପୁରା ଗୋଳେଇକି ପନିରକୁ ସେଇ ମସଲାରେ ମିଶାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସୁଛି। ଏମିତି ଶୁଖିଲା ମଧ୍ୟ ରଖିପାରିବେ। ଯଦି ଆପଣଙ୍କୁ ଗ୍ରେଭି ଇଚ୍ଛା ନାହିଁ, ଏମିତି ଶୁଖିଲା ରଖିପାରିବେ। କେଉଁଠି ଟ୍ରାଭେଲରେ ନେବା ପାଇଁ, ରୁଟି ପରଟାରେ ଖାଇବା ପାଇଁ ଏମିତି ଶୁଖିଲା ଗ୍ରେଭି କରିକି ରଖିପାରିବେ। ଆଉ ଯଦି ଆପଣଙ୍କୁ ମାନେ ଘରେ ଖାଇବାର ଅଛି, ଭାତ ସହିତ ଖାଇବାର ଅଛି, ପରଟା ରୁଟି ସହିତ, ତ ଆପଣମାନେ ସେଇ ଗ୍ରେଭିରେ ପାଣି ଦେଇପାରିବେ। ଗରମ ପାଣି କରିକି ଦେବେ, କେବେ ମଧ୍ୟ କଞ୍ଚା ପାଣି ଦେବେନି। ଏଥିରେ ଗରମ ପାଣି କରିକି ଦେବା। ଗରମ ପାଣି କରିକି ରଖିଛି, ଦେଖନ୍ତୁ, ଦେଇଦେଉଛି। ସେଇ ପାଣିଟା ମୁଁ ନେଲିନି, କ'ଣ ପାଇଁ ଏଥିରେ ଲୁଣ ଟିକେ ଅଧିକ ପଡ଼ିଯାଇଛି, ସେଥିପାଇଁ ମୁଁ ସେଇ ଲୁଣିଆ ପାଣିଟା ନେଇନି। ଏଇଠି ଗରମ କରିକି ରଖିଥିଲି ପାଣି ଦେଇଦେଲି ଏଥିରେ। ଗ୍ରେଭିଟା ଏଇଟା ପୁରା ଭଲକି ମିଶାଇଦେବା ପନିରଟାକୁ। ଏମିତି କରିକି ପନିର ତରକାରୀ କରିକି ଦେଖନ୍ତୁ କେମିତି ଟେଷ୍ଟ ଲାଗିବ। ଘରେ ସମସ୍ତେ ଖାଇବେ ଆଉ ବହୁତ ଟେଷ୍ଟ, ପୁରା ଯେମିତି ବାହାରୁ ଅର୍ଡ଼ର କରିବାକୁ ପଡ଼ିବନି। ଆପଣମାନେ ଅର୍ଡ଼ର କରିଥାନ୍ତି ଯେମିତି ରେଷ୍ଟୁରାଣ୍ଟରୁ, ସେଇ ତାଠୁ ବି ସ୍ୱାଦ ଲାଗିବ। ତ ଦେଖନ୍ତୁ, ଏଇଟା ଏବେ ଗ୍ରେଭିଟା ଆମର ହେଇଗଲା। ତ ଏମିତି କରିକି ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପୁରା ଫୁଟିବାକୁ ଦେବା। ତା ସହିତ ପନିର ଆଉ ଗ୍ରେଭି ସବୁ ଫୁଟିକି ମିଶିକି ଭଲକିରି ପୁରା ହେଇଯିବ ଆଉ ଆମର ପନିର ତରକାରୀ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଏବେ ଗ୍ରେଭିଟାକୁ ଏମିତି ଛାଡ଼ି ଦିଅନ୍ତୁ। ତାପରେ କିଛି ସମୟ ଦେଖିବେ, ଏଇଟାକୁ ଟିକେ ଢାଙ୍କିକି ରଖିଦେବା। ତ କିଛି ସମୟ ପରେ ଦେଖିବେ କେତେ ସୁନ୍ଦର, ଦେଖନ୍ତୁ, ଏବେ ଫୁଟିକି କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ପ୍ରସ୍ତୁତ ହେଇଗଲା ପନିର ବଟର୍ ମସଲା କି ପନିର ମସଲା, ଆପଣ ଯାହା କହିପାରିବେ। ଏମିତି ଏଇ ପ୍ରୋସେସ୍ରେ ହିଁ କରନ୍ତି ଆଉ ବହୁତ ଟେଷ୍ଟି ଲାଗେ। ଏମିତି ବନେଇକି ଦେଖନ୍ତୁ, ଘରେ ମାନେ ବନାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.